ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ରାକୁ 143 ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି very useful and very informative kitchen tips। ତ ଏମିତି ବଢ଼ିଆ ନ୍ୟୁ ନ୍ୟୁ କିଚେନ୍ ଟିପ୍ସ ଜାଣିବା ପାଇଁ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି।
ଫ୍ରେଣ୍ଡସ୍, ମୋର ଫାଷ୍ଟ ଟିପ୍ସ ହେଉଛି ଗୋଟେ ଖୋଳକୁ ନେଇକି। ଦେଖନ୍ତୁ, ଏଥିରେ କିଛି ବି ନାହିଁ। ଆଉ ମୁଁ ନେଇଛି ଗୋଟେ ବେବି ଫୁଡ଼ର ଖୋଳ ନେଇଛି। ତ ଆପଣ ଚାହିଁଲେ ଯଦି ବେବି ଫୁଡ଼ର ଏମିତି ଖୋଳ ତ ନିଶ୍ଚୟ ଘରେ ଥିବ। ତ ହର୍ଲିକ୍ସ ହେଉ, ସୋୟାବିନ୍ ହେଉ, ଏମିତି ଖୋଳ ସମସ୍ତଙ୍କ ଘରେ ଥାଏ। ତ ଆମେ ସେ ଜିନିଷଟା ୟୁଜ୍ କରିସାରି ଖୋଳକୁ ଫୋପାଡ଼ି ଦେଇଥାଏ। ଆଉ ଗୋଟେ ବଢ଼ିଆ ସେ ୟୁଜ୍ କରି ଆପଣଙ୍କୁ ଦେଖେଇବି। ବହୁତ ବଢ଼ିଆ ଟିପ୍ସ ନେଇ ଆସିଛି। ଦେଖନ୍ତୁ, ମୁଁ ଗୋଟେ ଛୁରୀ ଆଣିଛି। ତ ଛୁରୀ ସାହାଯ୍ୟରେ ଏଇଟାକୁ ସାଇଜ୍ କରି କାଟିଦେବି। ଆପଣ ଚାହିଁଲେ କଇଁଚିରେ ବି କାଟି ହେବ ଏଇଟା। ତ ମୁଁ ଏଇଟା ଛୁରୀରେ କାଟି ନେଉଛି। ଦେଖନ୍ତୁ, ମୁଁ କେମିତି କାଟୁଛି ଏଇଟା। ବହୁତ ବଢ଼ିଆ ସେ ୟୁଜ୍ କରିକି ଦେଖେଇବି, ଆପଣମାନେ ପ୍ଲିଜ୍ ସ୍କିପ୍ କରନ୍ତୁନି, ଦେଖନ୍ତୁ। ଦେଖନ୍ତୁ, ଏବେ ମୁଁ ଏଇଟା କାଟି ଦେଇଛି। ଆଉ କଇଁଚିରେ କାଟିଲେ ଏଇଟା ବହୁତ ସାଇଜ୍ ହେଇପାରିବ ବି। ମୁଁ ଏମିତି ଆପଣଙ୍କୁ ଦେଖାଉଛି ଡେମୋ ପାଇଁକି। ଦେଖନ୍ତୁ, ତ ଆମେ କ'ଣ କରିଥାନ୍ତି ନା, ଛୋଟ ଛୋଟ ମସଲା ଯେତେବେଳେ ୟୁଜ୍ କରୁଛେ, ପାଉଚ୍ ମସଲା, ତ ସେଇଟା ୟୁଜ୍ କରିଲା ପରେ ଅଳ୍ପ ୟୁଜ୍ କଲେ ଆଉ ଅଳ୍ପ ତାକୁ କେଉଁଠି ରଖିବା ତାର ଟେନସନ୍ ହେଇଯାଇଥାଏ। ତ କେଉଁଠି ରଖିଦେ ସେଇଟା ବିଞ୍ଚି ଯାଇଥାଏ। ଦେଖନ୍ତୁ, ମୁଁ ଏଇଟା ଦେଖନ୍ତୁ, ଅଧା ୟୁଜ୍ ହେଇଛି। ଛୋଟ ପାଉଚ୍ ମସଲା, 2 ଟଙ୍କିଆ ଗରମ ମସଲା ଆଦିରୁ ଅଧା ୟୁଜ୍ ହେଇଛି। ତ ତାକୁ କେମିତି ରଖିବା? ଆ ଭିତରେ ଏମିତି ରଖିବା କି ପାଉଚ୍ ଚିକେନ୍ ମସଲା ହେଉ, ଛୋଟ ଯେଉଁ ବି ମସଲା ହେଉ, ଏମିତି ଅଧା ୟୁଜ୍ ହେଇଛି। ତ ସେଇ ସବୁ ଡବାରେ ରଖିବା କିଛି ଆବଶ୍ୟକ ନଥାଏ, ବହୁତ କମ୍ ଥାଏ। ତ କ'ଣ କରିବା, ଆକୁ ନେଇକି ଏମିତି କିଚେନ୍ ର୍ୟାକ୍ରେ ଏମିତି ରଖିପାରିବା, ନଚେତ ଏଠି ଗୋଟେ ହୋଲ୍ କରିକି ଆମେ କିଚେନ୍ରେ ମଧ୍ୟ ଟଙ୍ଗେଇ ପାରିବା। ଏ ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିବେ। ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ହେଉଛି ମୋର ସେଲୋ ଟେପ୍କୁ ନେଇ। ତ ଏଇ ଯେଉଁ ଟେପ୍ଟା ଦେଖୁଛନ୍ତି, ତ ବେଳେବେଳେ ଆମେ ବହୁତ ମାନେ ଟାଇମ୍ ଯାଇଥାଏ, କିନ୍ତୁ ଆର ମୁହଁଟା କେଉଁଠି ଅଛି ଖୋଜିକିରି ପାଇନଥାନ୍ତି। ମାନେ ଏମିତି ହାତରେ କଲା ପରେ ବି ଆମେ ଜାଣିନଥାଏ କିଛି ଗୋଟେ ତରତର ବେଳେ। ତ ଏମିତି ନଖରେ ଏମିତି କଲାବେଳକୁ ଏମିତି ଅଧା ଉଠି ଆସିଥାଏ ଆଉ ଅଧା ବି ଲାଗିଥାଏ, ଏମିତି ନଷ୍ଟ ହୋଇଯାଏ। ତ ଆମେ କ'ଣ କରିବା, ଆକୁ କେମିତି ଆମକୁ ଟାଇମ୍ ନେବନି, ବହୁତ ଜଲ୍ଦି ଆମେ ଏଇଟା ୟୁଜ୍ କରିପାରିବା। ବଢ଼ିଆ ଟିପ୍ସଟେ ଆପଣମାନଙ୍କୁ ଦେଉଛି, ଦେଖନ୍ତୁ। ଏଇଠି ଗୋଟେ ଚୁଡ଼ି ମୁଁ ନେଇଛି। ଦେଖନ୍ତୁ, ଚୁଡ଼ିରେ ମୁଁ ଏଇଟା ଭଲସେ ଏମିତି ଗୁଡ଼େଇ ନେବି। ଦେଖନ୍ତୁ, ଚୁଡ଼ିରେ ମୁଁ ଏଇଟା ଏମିତି ଗୁଡ଼େଇ ନେଇଛି, ଏମିତି ଗୁଡ଼େଇ ନେଇଛି। ତ ଆକୁ ଆମେ ଆମ ଆଖି ସାମ୍ନାରେ ମଧ୍ୟ ରଖିପାରିବା, ଯେଉଁଠିକି ଆମର ସୁବିଧା କି ଷ୍ଟଡ଼ି ରୁମ୍ ହେଉ କି ଯେଉଁଠି ଦରକାର ହେଉଛି, ତ ଆମେ ଏଇଟା ଏମିତି ଟଙ୍ଗେଇ ପାରିବା। ଟଙ୍ଗେଇବା ଦ୍ୱାରା କ'ଣ ହେଇଥାଏ ନା, ଆମର ଯେତିକି ଦରକାର ଆମେ ନେଇଯିବା, ପୁଣି ସେଇଠି ତା ମୁହଁ ପାଖରେ ପୁଣି ଚୁଡ଼ି ଲଗେଇକି ରଖିଦେବା।
ଦେଖନ୍ତୁ, ମୁଁ ଏବେ ଏଇଟା ଚୁଡ଼ିରେ ଫିକ୍ସ କରି ନେଇଛି। ଆଉ ଏଇଠି ନେଇ ଆସିଛି ମୋର କିଚେନ୍ ହେଉ କି ଷ୍ଟଡ଼ି ରୁମ୍ ହେଉ, ଯେଉଁଠି ବି ହେଉ, ଆପଣମାନଙ୍କର ଯେଉଁ ସେଲୋ ଟେପ୍ର ଅଧିକା ଦରକାର ଅଛି, ତ ଏମିତି ଟଙ୍ଗେଇ ଦେବେ। ଦେଖନ୍ତୁ, ଟଙ୍ଗେଇ ଦେଇଛି। ନହେଲେ ଆପଣ ଡ୍ରରେ ମଧ୍ୟ ରଖିପାରିବେ। ଟଙ୍ଗେଇବା ଦ୍ୱାରା ବହୁତ ଏଇଟା ସୁନ୍ଦର ଦେଖାଯାଉଛି ଆଉ ବହୁତ ଇଜିଲି ବି କାମ ହେଇପାରିବ। ତ ଏ ଟ୍ରିକ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିବେ।
ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ସ ହେଉଛି ମଶା ଧୂପକୁ ନେଇକି। ତ ମଶା ଧୂପକୁ ନେଇ ଗୋଟେ ବହୁତ ସୁନ୍ଦର ଟିପ୍ସଟେ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ଯେତେବେଳେ ମଶା ଧୂପର ଷ୍ଟାଣ୍ଡ ହଜି ଯାଇଥାଏ, ଆମେ କ'ଣ କରେ ନା, ମାନେ ଗ୍ଲାସ୍କୁ ବି ମଶା ଧୂପର ଷ୍ଟାଣ୍ଡ ଭାବେ ୟୁଜ୍ କରିପାରିବା। ତ ଏମିତି ୟୁଜ୍ କରିଦେଲେ ତ ଗୁଡ଼୍ ନାଇଟ୍ ଷ୍ଟାଣ୍ଡ ଭାବେ ୟୁଜ୍ କରିଦେଲେ, କିନ୍ତୁ ବେଳେବେଳେ କ'ଣ ହେଇଥାଏ ନା, ଆମେ ବାହାରେ ବସିଥାନ୍ତି କି କିଛି କଥା ହେଉଛେ, ବାହାରେ ବସିଛନ୍ତି କି କିଚେନରେ ଦେଇଛନ୍ତି, ଆମର ଅଳ୍ପ ଟାଇମ୍ରେ କାମ ସରିଯିବ, କିନ୍ତୁ ମନେ ନଥାଏ, ଆମେ ଏମିତି ଦେଇ ଦେଇଥାଏ, ତ ଗୁଡ଼୍ ନାଇଟ୍ ସବୁ ଜଳି ଯାଇଥାଏ, ତ ଅଯଥା ୱେଷ୍ଟ ହେଇଥାଏ। ତ ଆମେ କିଚେନରେ ରୋଷେଇ କରୁଛେ, ମଶା ହେଉଛି, ତ ଆମର ଏତିକି ଟାଇମ୍ରେ ରୋଷେଇ ହେବ କି ଏତିକି ଜଳିଲେ ହେଇଯିବ। ତ ଆମେ କ'ଣ କରିବା? ଦେଖନ୍ତୁ, ଗୋଟେ କଏନ୍ ମୁଁ ନେଇଛି। ତ ଆମର ଏତିକି ଯାଏ ଜଳିବାର ଅଛି, ତ ମୁଁ ଏଇଠି ରଖିଦେବି ସେ କଏନ୍ଟା। ତାଦ୍ୱାରା କ'ଣ ହେଇଥାଏ ନା, ଗୁଡ଼୍ ନାଇଟ୍ ଜଳିକି ଆସିକିରି ଏଇଠି ଲିଭିବ। ବହୁତ ସୁନ୍ଦର ସେ ଟିପ୍ସଟିଏ, ଆପଣମାନେ ମଧ୍ୟ ଏମିତି କରନ୍ତୁ। ଆପଣମାନଙ୍କର ମଶା ଧୂପ ଆଉ ନଷ୍ଟ ହେବନି, ଯେତିକି ଜଳିବା ଦରକାର ସେତିକି ହିଁ ଜଳିବ। ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ସ ହେଉଛି ଧନିଆ ପତ୍ରକୁ ନେଇ। ଧନିଆ ପତ୍ରକୁ ନେଇ ଗୋଟେ ସୁନ୍ଦର ସେ ଟିପ୍ସ ଆପଣମାନଙ୍କ ପାଖକୁ ନେଇ ଆସିଛି। ତ ଧନିଆ ପତ୍ର ଆମର ଆସିଥାଏ, କିନ୍ତୁ ଏଇଟା କ'ଣ ଦିନେ 2 ଦିନ ରହିଲା ପରେ ଏଇଟା ଫ୍ରିଜରେ ରଖେ, ଯେଉଁଠି ବି ରଖେ, ଏଇଟା ଖରାପ ହେଇଯାଇଥାଏ। ତ ଆମେ କ'ଣ କରିବା ନା, ଧନିଆ ପତ୍ର ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର ନେଇଯାଇଛି ଆଉ ଗୋଟେ ମାଟି ଗ୍ଲାସ୍ ନେଇଛି। ମାଟିର ଯେକୌଣସି ବି ପାତ୍ର ଯଦି ଆପଣଙ୍କ ପାଖରେ ଅଛି, ତ ମାଟି ପାତ୍ର ମନେ ରଖିବେ, ମାଟି ପାତ୍ର ହିଁ। ତ ମାଟି ଗ୍ଲାସ୍ ଗୋଟେ ମୁଁ ନେଇଛି, ସେଥିରେ କିଛି ପାଣି ଆଡ଼୍ କରୁଛି। ତ ଆପଣ ଚାହିଁଲେ ବି ଷ୍ଟିଲ୍ ଗ୍ଲାସ୍ ନେଇପାରିବେ, କିନ୍ତୁ ଷ୍ଟିଲ୍ ଗ୍ଲାସ୍ରେ କ'ଣ ହେଇଥାଏ ନା, ପାଣିଟା ରହିଲେ ଦିନେରୁ 2 ଦିନ ହେଲେ ପାଣିଟା ସ୍ମେଲ୍ ହେଇଥାଏ, ଜମା ବି ଭଲ ଲାଗିନଥାଏ, ବହୁତ ବ୍ୟାଡ଼୍ ସ୍ମେଲ୍ ଆସିଥାଏ। ଦେଖନ୍ତୁ, ଏମିତି ଧନିଆ ପତ୍ରକୁ ଏଥିରେ ରଖିଦେବି। ଆଉ ଯଦି ଅଧିକ ଧନିଆ ପତ୍ର ଘରକୁ ଆସିଛି, ତ ଆପଣ ଯେତେବେଳେ ସକାଳେ ଉଠୁଛନ୍ତି, ତ କପଡ଼ା ଶୁଖାଇବା ପାଇଁ ହେଉ କି ଯାହା ପାଇଁ ହେଉ, ଛାତ ଉପରକୁ ହେଉ କି ବାହାରକୁ ଯାଉଛନ୍ତି, ତ ଏଇଟା ଟିକେ ଅଧଘଣ୍ଟା ପାଇଁ ହେଉ କି 15 ମିନିଟ୍ ପାଇଁ ହେଉ, ଟିକେ ବାହାରକୁ ନେଇଯିବେ, ଯାହାଫଳରେ ଆ ଉପରେ ଟିକେ ସୂର୍ଯ୍ୟକିରଣ ପଡ଼ିଯିବ। ତ ଇଏ ଏମିତି ସତେଜ ରହିବ 8ରୁ 10 ଦିନ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଧନିଆ ପତ୍ର ପାଇଁ ଆମେ ସମସ୍ତେ ୱରିଡ୍ ଥାଏ କି ପତ୍ର ଏତେ ଆସିଛି, ଖରାପ ହେଇଯିବ, ବହୁତ ମନ ଦୁଃଖ ହୁଏ। ଜମା ବି ଖରାପ ହେବନି, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଟିପ୍ସଟା ହେଉଛି very important and very useful tips ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ବି। ଦେଖନ୍ତୁ, ମୋର ଗ୍ୟାସ୍ ଉପରେ କେମିତି ତେଲ ଏମିତି ପଡ଼ିଛି। ଦେଖନ୍ତୁ, ଆମେ ଭେଜ୍ କରେ, ନନଭେଜ୍ କରେ, କିଛି ତରକାରୀ କରିସାରିଲା ପରେ ଏମିତି ଅଧିକ ତ ନନଭେଜ୍ ଦିନ ହିଁ ଏମିତି ହେଇଥାଏ, ତେଲ ଏମିତି ପଡ଼ିଥାଏ। ତ ଦେଖନ୍ତୁ, କଦଳୀ ଚୋପାର ଗୋଟେ ସୁନ୍ଦର ସେ ୟୁଜ୍ ଆପଣମାନଙ୍କୁ ଦେଖେଇବି। ତ ଆମେ କଦଳୀ ଖାଇସାରି ଚୋପାଟା ଫିଙ୍ଗି ଦେଇଥାନ୍ତି। ତ ଦେଖନ୍ତୁ, ଏମିତି ଏମିତି ଘଷି ନେଇଯାଉଛି। ତ ଏହାଦ୍ୱାରା କ'ଣ ହେଇଥାଏ ନା, ଯେଉଁ ତେଲ ଛିଟକା ସବୁ ପଡ଼ିଥାଏ, କଦଳୀ ଚୋପା ସବୁ ଆବଜର୍ଭ କରି ନେଇଯାଏ। ଏହାଦ୍ୱାରା ବି, କଦଳୀ ଚୋପା ଦ୍ୱାରା ସଫା କରିବା ଦ୍ୱାରା ଗ୍ୟାସ୍ ବି ଜମା ବି ରଷ୍ଟ ହେଇନଥାଏ। ଆଉ ସବୁଦିନ ନହେଲେ ବି ତ ମଝିରେ ମଝିରେ, ମାନେ ସପ୍ତାହକୁ ଥରେ ଏମିତି କଦଳୀ ଚୋପା ଦ୍ୱାରା ଗ୍ୟାସ୍ ସଫା କଲେ ଗ୍ୟାସ୍ ଜମା ବି ଖରାପ ହେଇନଥାଏ ଆଉ ପୁରା ନୂଆ ପରି ଚକଚକ ଦେଖାଯାଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଛାଡ଼ି ଯାଉଛି ସବୁ ତେଲ। ତେଲ ସବୁ ଛାଡ଼ିଗଲାଣି ମୋର ଅଲରେଡ଼ି। ଦେଖନ୍ତୁ, ତାପରେ ମୁଁ ଗୋଟେ ଓଦା କପଡ଼ା ନେଇଛି, ତ ଓଦା କପଡ଼ାରେ ଏମିତି ପୋଛିଦେବି। ଆଉ ଗୋଟେ ବଢ଼ିଆ କଥା ମନେ ରଖନ୍ତୁ କି ଏଥିରେ ଆଉ ସର୍ଫ କି ସାବୁନ ଆଉ କିଛି ବି ୟୁଜ୍ କରିବା ପାଇଁ ପଡ଼ିବନି। କଦଳୀ ଚୋପା ଆମେ ୟୁଜ୍ କଲା ପରେ ତ ଡାଇରେକ୍ଟ ଏମିତି ଓଦା କନାରେ ହିଁ ପୋଛିଦେବା ଆଉ ଗ୍ୟାସ୍ ପୁରା ଚକଚକ କରିବ। ଆପଣମାନେ ତ ଦେଖୁଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ହିଁ କରୁଛି। ଦେଖନ୍ତୁ, ଏବେ ପୁରା ମୋର କ୍ଲିନ୍ ହେଇଯାଇଛି ଗ୍ୟାସ୍। ତ କଦଳୀ ଚୋପା ଆମେ ଫିଙ୍ଗିଥାନ୍ତେ, କିନ୍ତୁ ତା ଦ୍ୱାରା କେତେ ବଢ଼ିଆ କାମ ହେଇଗଲା, ବହୁତ ଇମ୍ପୋର୍ଟାଣ୍ଟ କାମ। ଫ୍ରେଣ୍ଡସ୍, ଆଜିର ଏହି ଟିପ୍ସ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଆପଣମାନେ ବି ଟ୍ରାଏ କରିବେ।
ଆଜିର ଟିପ୍ସ ଗୁଡ଼ିକ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୁଁ ନୂଆ ନୂଆ ଟିପ୍ସର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ରହୁଛି, ନମସ୍କାର।